ଖୋର୍ଦ୍ଧା ସହର ବ୍ଲକର ତିନିଟି ପଞ୍ଚାୟତର ପ୍ରାୟ 17ଟି ଗାଁ ଜଳବନ୍ଦୀ ହୋଇଯାଇଛି। ରାଜୁଆ ନଦୀର ବନ୍ୟା ଜଳ ଦ୍ୱାରା ପ୍ରଭାବିତ ହୋଇଛନ୍ତି ଲୋକେ। ଘରେ ପାଣି ପଶିଯିବା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ନରଣଗଡ଼ ପଞ୍ଚାୟତ ଓରମି ଗାଁରେ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ରାଜୁଆ ନଦୀର ବନ୍ୟା ଜଳ ପ୍ରଭାବିତ ହେବା ଫଳରେ ନରଣଗଡ଼ ଏବଂ ଓରବରସିଂ ପଞ୍ଚାୟତ ପାଣି ଘେରେ ରହିଛି ଏବଂ ମୁଁ ପ୍ରଥମେ ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବା କିଭଳି ଭାବେ ଦୃଶ୍ୟ ରହିଛି। ଇଏ ହେଉଛି ଓରମି ଗାଁ। ଇଏ ଓରମି ଗାଁର ମୁଖ୍ୟ ରାସ୍ତା। ଏ ରାସ୍ତାରେ ବର୍ତ୍ତମାନ ପାଣି ପ୍ରାୟ 3 ଫୁଟ ଉଚ୍ଚରେ ଚାଲୁଛି ଏବଂ ପ୍ରାୟ ସବୁ ଘରେ ପାଣି ପଶିଯାଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ'ଣ କହିବେ? ଆମ ପାଖରେ ମଧ୍ୟ ଅଛନ୍ତି ସ୍ଥାନୀୟ ବାସିନ୍ଦା। କ'ଣ କହିବେ, କିଭଳି ଭାବରେ ଆପଣ ଜୀବନଯାପନ କରୁଛନ୍ତି ପାଣି ଘେରରେ?
ସାର୍, ଆମେ ବର୍ତ୍ତମାନ 7-8 ଦିନ ହେଲା ଏଠି ପାଣି ଘେରରେ ଅଛୁ। ସମସ୍ତଙ୍କ ଘରେ ପାଣି ପଶିଯାଇଛି ଆଉ ଲୋକମାନଙ୍କ ପାଖରେ ଖାଦ୍ୟ ସାମଗ୍ରୀ ନେବା ଆଣିବାର କୌଣସି ସୁବିଧା ନାହିଁ, ଯେହେତୁ ରାସ୍ତା ଉପରେ ପାଣି ହେଇଛି। ମାନେ ପ୍ରଶାସନିକ ଲୋକ ଆସିଲେ ମଧ୍ୟ ଏଠାରେ ସେମିତି କିଛି ସୁବିଧା ମାନେ ପହଞ୍ଚିନି ଏପର୍ଯ୍ୟନ୍ତ। ଆଉ ଲୋକମାନେ ନାହିଁ ନଥିବା ଅସୁବିଧାରେ ଲୋକମାନେ ମଧ୍ୟ ରୋଷେଇବାସ କରିପାରୁନାହାନ୍ତି। ଘରେ ପାଣି ପଶିଯାଇଛି, କିଏ କାହାର ଛାତ ଉପରେ କେମିତି କ'ଣ ରୋଷେଇବାସ କରୁଛନ୍ତି। ଆଉ ପାଣି ମାନେ ପିଇବା ପାଣିର ଅସୁବିଧା ବହୁତ, ମାନେ ସବୁଠୁ ସାଂଘାତିକ ଅବସ୍ଥା ହେଉଛି ମାନେ ପିଇବା ପାଣିର ଅସୁବିଧା।
କ'ଣ କହିବା, ବର୍ତ୍ତମାନ କେତୋଟି ଗାଁ ଆପଣଙ୍କର ପ୍ରଭାବିତ ହୋଇଛି ଏବଂ ପ୍ରାୟ 2ଟି ପଞ୍ଚାୟତରେ କେତୋଟି ଗାଁ ପ୍ରଭାବିତ ହୋଇଛି ଏବଂ କ'ଣ ରହିଛି ସବୁ ଦୃଶ୍ୟ?
ଦୃଶ୍ୟ ତ ଏଇଭଳିଆ ଆଜ୍ଞା, ବର୍ତ୍ତମାନ 7-8 ଦିନ ହେଲା ପାଣି ଘେରେ ଆମେ ଅଛୁ। ହଁ, 7ଟି ଗ୍ରାମ ବର୍ତ୍ତମାନ ଜଳମଗ୍ନ ଅବସ୍ଥିତ। ଆଉ ତ ଆମେ ଖଟିକିଆ ମଜୁରିଆ ଲୋକ, କୌଣସି ଯିବା ଆସିବାର ଅସୁବିଧା ସମ୍ମୁଖୀନ ହୋଇ କୌଣସି ପ୍ରଶାସନ ବର୍ତ୍ତମାନ ସାହାଯ୍ୟ ସହାନୁଭୂତି କିଛି ନାହିଁ। ହଁ, ବର୍ତ୍ତମାନ ସଙ୍କଟ ଭିତରେ ଖାଦ୍ୟ ନାହିଁ କି ପାନୀୟ ଜଳର ଅସୁବିଧା କିଛି ନାହିଁ।
କ'ଣ କହିବେ, ଆପଣଙ୍କ କ'ଣ ରହିଛି, କ'ଣ ଦାବି କରିବେ? ଏଭଳି ପରିସ୍ଥିତିରେ ଆପଣ ରହିଛନ୍ତି, ଦୁଃଖଦ ପରିସ୍ଥିତିରେ, ଗୋଟିଏ ପଟେ କରୋନା, ଅନ୍ୟ ପଟେ ବନ୍ୟା, କିଭଳି ଭାବରେ ଆପଣ ଚଳୁଛନ୍ତି?
କ'ଣ କରିବୁ ଆଜ୍ଞା, ଘରେ କିଛି ନାହିଁ, ପିଲା ଖାଇବା ପିଇବାକୁ ନାହିଁ, ଶୁଖିଲା ଖାଦ୍ୟ କିଛି ନାହିଁ, ଗ୍ୟାସ୍ ସରିଯାଇଛି, କୌଣସି ଆଣିବା ପାଇଁ ସୁବିଧା ବି ନାହିଁ। ଆମେ କେମିତି ଚଳିବୁ ଆଜ୍ଞା? ପ୍ରଶାସନ ଏଠି ବି ପହଞ୍ଚୁନି, କିଛି କାମ ନାହିଁ ପ୍ରଶାସନର। ଆମେ ଉପାସ ଭୋକରେ ପଡ଼ୁଛୁ, ପିଲା ଉପାସ ଭୋକରେ ଅଛନ୍ତି।
ସାର୍, ଆପଣ ଆଜି
ନିଶ୍ଚିତ ଭାବରେ ଆମେ ଆଶା କରିବା, ବର୍ତ୍ତମାନ ପ୍ରଶାସନ ଏଇ ଓରମି ଗାଁରେ ଆସି ପହଞ୍ଚିନି। ଆମେ ଆଶା କରିବା ନ୍ୟୁଜ୍ 7 ମାଧ୍ୟମରେ ପ୍ରଶାସନକୁ ଆମେ ଗୁହାରି କରିବା ଯେ ପ୍ରଶାସନ ଏମାନଙ୍କ ପାଖରେ ଆସି ପହଞ୍ଚୁ ଏବଂ ବନ୍ୟା ବିପନ୍ନଙ୍କୁ ସହାୟତାର ହାତ ବଢ଼ାଉ। ଓରମିରୁ କ୍ୟାମ୍ପ ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।
ଏପଟେ ମହାନଦୀ ଅବବାହିକାରେ ଥିବା ତଳିଆ ଅଞ୍ଚଳରେ ଥିବା ଗାଁଗୁଡ଼ିକରେ ବନ୍ୟା ଜଳ ପଶିଛି। କଟକ ଜିଲ୍ଲାର ତିଗିରିଆର କୋଇଲି କନ୍ୟା, ରଘୁରାମପୁର, କଣ୍ଠିପୁର, କଳିବିରି, ଗଦାଧରପୁର ଆଦି ଗାଁ ଜଳବନ୍ଦୀ। ତିଗିରିଆ ବ୍ଲକର ଚଷାଅରା ଗାଁ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବନ୍ୟା ଦୁର୍ଦ୍ଦଶା ନେଇ ସିଧାସଳଖ ଗାଁ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଦେଖନ୍ତୁ, ସଚେତନ ଗଣମାଧ୍ୟମ ହିସାବରେ ନ୍ୟୁଜ୍ 7 ଲଗାତାର 4 ଦିନ ଧରି ଖବର ପ୍ରସାରଣ କରିଚାଲୁଛି। ବର୍ତ୍ତମାନ ଆମେ ଅଛୁ ସେଇ ଗାଁରେ ଯିଏ ଆଜକୁ ପ୍ରାୟ 5 ଦିନ ହେବ ଜଳଘେରରେ ଅଛି, ଚଷାଆରା ଗାଁ। ସିଧାସଳଖ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦୃଶ୍ୟ ଦେଖେଇବେ କିପରି ଭାବରେ ଘର ବୁଡ଼ି ରହିଛି। ଆଉ ମଧ୍ୟ ଲୋକମାନେ ଏଠି ଅଛନ୍ତି, ଆମେ ସିଧାସଳଖ ଯିବା ପ୍ରତିକ୍ରିୟା ପାଇଁ। ଆଜ୍ଞା, କ'ଣ କହିବେ, କେତେ ଦିନ ହେଲା ଜଳଘେରରେ ଅଛନ୍ତି ଆଉ କ'ଣ କ'ଣ ସୁବିଧା ଆପଣଙ୍କ ପାଖରେ ପ୍ରଶାସନ ପହଞ୍ଚିଲାଣି?
ଆମର ଆଜ୍ଞା, ଆମର 5 ଦିନ ହେଲା ଆମେ ପାଣି ଘେରରେ ରହିଛୁ। ଆଉ ଆବିକା ପ୍ରଶାସନ ଆସିକି ଆମକୁ ରନ୍ଧା ଖାଦ୍ୟ କାଲି ଦେଇଥିଲେ, ଆଉ ମଧ୍ୟ ଚୁଡ଼ା ଆଉ ଦେଇଥିଲେ। ଆଜି କ'ଣ ଦେବେ କ'ଣ ନାହିଁ ହେନ୍ତେ ମୁଁ କହିପାରିବିନି ଆମେ ଆଉ କ'ଣ।
ଅତି ଆବଶ୍ୟକ ସାମଗ୍ରୀ କହିବା ଯାହା ମେଡ଼ିସିନ, ଗୋ ଖାଦ୍ୟ ଇତ୍ୟାଦି ପହଞ୍ଚିଲାଣି ଆପଣଙ୍କ ନିକଟରେ?
ହଁ, ଗୋ ଖାଦ୍ୟ ପହଞ୍ଚିଛି, ମେଡ଼ିସିନ ବି ଆସିକି ଡକ୍ଟରମାନେ ଆସିକି ପହଞ୍ଚିକି ଲୋକଙ୍କୁ ଦେଇଛନ୍ତି।